ଆଚ୍ଛା କହିଲ ଦେଖି, କୋଉମାନଙ୍କୁ ଛଚିନ୍ଦ୍ରା ଜମା ବି ଭଲ ଲାଗେନି? ଗୋଟେ ପାଣିଚିଆ ପରିବା ବୋଲି ମାର୍କେଟରୁ କେବେ ବି ଆଣନ୍ତିନି। ଆଜିର ଏ ଭିଡ଼ିଓ ଦେଖିଲା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଛଚିନ୍ଦ୍ରା ଯାହା ବି ହେଲେ ଏଥର ବ୍ୟାଗରେ ଭର୍ତ୍ତି କରି ଆଣିବେ। ଏଇଠି ମୁଁ ନେଇଯାଇଛି ଅଧ କିଲୋ ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ପ୍ରଥମେ କ'ଣ କଲି, ବଢ଼ିଆ ସେ ଧୋଇଦେଲି ଆଉ ତାକୁ ଏମିତି ଚାକୁର ପଛପଟେ ଆରାମସେ ତାର ଚୋପା ଛଡ଼େଇଦେଲି। ଏଟା ଛୋଟ ଛୋଟ ଛଚିନ୍ଦ୍ରା। ଯଦି ଆପଣଙ୍କ ପାଖରେ ଏମିତି ଛୋଟ ଛଚିନ୍ଦ୍ରା ନାହିଁ, ଆ ବଦଳରେ ଆପଣ ବଡ଼ ଛଚିନ୍ଦ୍ରାକୁ ମଧ୍ୟ ନେଇକି ୟୁଜ୍ କରିପାରିବେ। ଛଚିନ୍ଦ୍ରାକୁ ଯେତେ ବଢ଼ିଆ ସେ ଚୋପା ଛଡ଼େଇବେ, ଜମା ବି ଉପରଟା ଟାଣ ଲାଗିବନି ଆଉ ଖାଇବାକୁ ମଜାଦାର ଲାଗିବ। ତଳ ଉପର ବଢ଼ିଆ ସେ ଆମେ କାଟିଦେବା ତା ମୁଣ୍ଡିକୁ। ତାପରେ କ'ଣ କରିବା, ଏଠି ତିନି ପିସ୍ କରିକି ଛଚିନ୍ଦ୍ରାକୁ ମୁଁ କାଟି ଦେଇଛି। ସାଇଜ୍ ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଯଦି ବଡ଼ ଥିବ, 4ରୁ 5 ପିସ୍ କରିବେ। ଯଦି ଏଇ ସାଇଜ୍ରେ ଅଛି, ତାହେଲେ ଆପଣ ତିନି ପିସ୍ କରିବେ। ଆଉ ଚାକୁ ପୂରେଇକି ମଝିରେ ଯେଉଁ ପାର୍ଟଟାକୁ ଆମେ କ'ଣ କରିବା, ଧୀରେ ଧୀରେ କରିକି ବୁଲେଇକି ତା ମଝି ପାର୍ଟକୁ ଆମେ ବାହାର କରିଦେବା। କାରଣ ତା ଭିତରେ ଆମେ ଭର୍ତ୍ତି କରିବା ପୁର, ଗୋଟେ ସ୍ପେଶିଆଲ ପୁର, ଯେଉଁଟା ଖାଇବାକୁ ବହୁତ ହି ମଜାଦାର ଲାଗେ। ଏଇ ଯେଉଁ ଏକ୍ସଟ୍ରା ପାର୍ଟ ତକ ଆମେ ବାହାର କରୁଛେ, ଆକୁ ଫୋପାଡ଼ିବାନି, ଆକୁ ବି ଆମେ ୟୁଜ୍ କରିବା। ସବୁ ପାର୍ଟକୁ ଆମେ ୟୁଜ୍ କରିବା, କିଛି ବି ଆମେ ତାକୁ ଫୋପାଡ଼ିବାନି। ଏଠି ଆପଣଙ୍କୁ ଦୁଇଟା ଛଚିନ୍ଦ୍ରା ମୁଁ ବାହାର କରି ଦେଖିଲି, ସେଇ ଉପରେ ଆପଣ ସବୁ ଯାକ ଛଚିନ୍ଦ୍ରାକୁ ବାହାର କରିଦେବେ। ତାପରେ ଆମେ କ'ଣ କରିବା, ଯେଉଁ ମଞ୍ଜି ତକ ବା ଯେଉଁ ଭିତର ପାର୍ଟ ଅଛି, ତାକୁ ଚୁନଚୁନା କରିକି ସବୁ ଯାକ କାଟିକି ଆମେ ରେଡି କରିଦେବା। ଏଇ ଭିତରେ ଦେଖନ୍ତୁ, ସବୁ ଯାକ ଛଚିନ୍ଦ୍ରାକୁ ବଢ଼ିଆ ଆମେ ଭିତରୁ ପୁରା ବାହାର କରିଦେଇଛେ ଏକ୍ସଟ୍ରା ପାର୍ଟ ତକ, ଆଉ ତାକୁ ବି ମଧ୍ୟ ଚୁନଚୁନା କରିକି କାଟିକି ଆମେ ରେଡି କରିଦେଲେ। ଏବେ ଛଚିନ୍ଦ୍ରା ତ କାଟି ଦେଇଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 2 ଚାମଚ ତେଲ ପକାଇଦେବା। ତେଲ ବଢ଼ିଆ ସେ ଗରମ ହେଲା ପରେ ଏଠି ମୁଁ ଗୋଟେ ପିଆଜ ନେଇଛି, ତା ସହିତ ନେଇଛି 2 ପିଞ୍ଚ ଅଦା ଆଉ 5ରୁ 6 କୋଲା ରସୁଣ। ସବୁ ଯାକ ବଢ଼ିଆ ସେ ଚୁନଚୁନା କରି କାଟିବା ଦରକାର ନାହିଁ, ପୁରାପୁରି ସ୍ଲାଇସଲି ଆରାମସେ କଟ୍ କରିବେ, ପୁରା ଗୋଟା ଗୋଟା ଥିବ। ଆଉ ତାକୁ ତେଲରେ ଟିକେ ଫ୍ରାଏ କରିଦେବେ। ତା ସହିତ ଆମେ ପକେଇବା ଦୁଇଟା ଟମାଟୋ। ଟମାଟୋ, ପିଆଜ, ଅଦା, ରସୁଣ ସବୁ ଯାକ ଆମେ କ'ଣ କରିବା, ବଢ଼ିଆ ସେ ଗୋଳେଇଦେବା। ପ୍ରଥମେ ଏମିତି ମସଲାକୁ ଭାଜିବା ବା ଅଦା, ରସୁଣ, ପିଆଜକୁ ଭାଜିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତା ଟେଷ୍ଟଟା ଗୋଟେ ଡବଲ ମଜା ଆସିବ। ଏଠି ଦୁଇରୁ ତିନିଟା ମୁଁ କ'ଣ କରିଛି, କାଜୁ ପକେଇଛି। ଏଇଟା ଅପସନାଲ ଅଛି, ଯଦି ଅଛି ପକାନ୍ତୁ, ନହେଲେ ଆକୁ ସ୍କିପ୍ କରିଦେଲେ ବି ତରକାରୀ ସେମିତି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇକି ତାକୁ ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। କିଛି ପାଚିବା ଦରକାର ନାହିଁ, ଖାଲି ନର୍ମାଲ ଏଥିରେ ଫ୍ରାଏ ହେବା ଦରକାର। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା ସବୁ ଯାକ ମସଲା ବଢ଼ିଆ ସେ ସିଝିବା ପାଇଁ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି 2ରୁ 3 ମିନିଟ୍ ପାଇଁ ଦେବେ, ମସଲା ଆରାମସେ ବଢ଼ିଆ ସେ ସିଝିଯିବ। ଏଠି ଦେଖନ୍ତୁ, ମସଲା ପୁରାପୁରି ବଢ଼ିଆ ସେ ସିଝି ଯାଇଛି ସବୁ, ପୁରା ଟମାଟୋ ସିଝି ଯାଇଛି, ପିଆଜ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ମସଲାକୁ ପୁରାପୁରି ଥଣ୍ଡା ହେଲେ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇକି ରେଡି କରିଦେବା। ସେଇ ଭିତରେ ଆମେ ବାକି ତକ ପ୍ରିପାରେସନ୍ ଚାଲନ୍ତୁ ବନେଇବା। ଏବେ ଆମେ କ'ଣ କରିବା, ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 2 ଚାମଚ ସୋରିଷ ତେଲ ପକେଇଦେବା। ଦେଖନ୍ତୁ, ସୋରିଷ ତେଲ ବହୁତ ହି କମ୍ ପକେଇବେ, ବେଶୀ ପକେଇବା ଦରକାର ନାହିଁ। ତା ସହିତ ଗୋଟେ ସୋରିଷ ଫୁଟଣ ଦେବେ। ଅଧ ଚାମଚ ସୋରିଷକୁ ବଢ଼ିଆ ସେ କ'ଣ କରିବା, ଆମେ ଫୁଟିବାକୁ ଦେବା। ସୋରିଷ ବଢ଼ିଆ ସେ ଫୁଟି ସାରିଲା ପରେ ଚୁନଚୁନା କରି କାଟିଥିବା ଛଚିନ୍ଦ୍ରାର ଏକ୍ସଟ୍ରା ପାର୍ଟକୁ ଆମେ କ'ଣ କରିବା, ଏଥିରେ ପକେଇବା। ଏଇଟା ବହୁତ ହି ଜଲ୍ଦି ସିଝିଯିବ ଆଉ ଫଟାଫଟ ଏଥିରୁ ପାଣି ବାହାରିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବେ। ତା ସହିତ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଠି ୟୁଜ୍ କରିପାରିବେ। ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। 2 ମିନିଟ୍ ଭିତରେ ଏଇଟା ସିଝିଯିବ। ଏଟା ସିଝିବାକୁ ବେଶୀ ସମୟ ଲାଗିବନି। ଏବେ ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ ସିଝିକି ରେଡି ହେଇଗଲାଣି। ଛଚିନ୍ଦ୍ରାର ଏକ୍ସଟ୍ରା ପାଣି ତକ ପୁରାପୁରି ସୋକ୍ ହେଇଯାଇଛି। ଏବେ ସେଥିରେ ଆମେ ପକେଇବା କିଛି ଭଜା ବାଦାମ। ବାଦାମକୁ ଭାଜିକି ଏଠି ଗୁଣ୍ଡ କରିଦେଇଛି। ଏଇ ଗୁଣ୍ଡ ବହୁତ ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆଜିର ଏ ରେସିପିରେ। ଭଜା ବାଦାମ ଗୁଣ୍ଡ ନିଶ୍ଚୟ ପକେଇବେ। ତା ସହିତ ଏଠି କିଛି ନଡ଼ିଆ ଥିଲା, ଏଇଟା ଅପସନାଲ ଅଛି, ଯଦି ଅଛି ପକାନ୍ତୁ, ନହେଲେ ଖାଲି ବାଦାମ ଗୁଣ୍ଡ ପକେଇ ପାରିବେ। ଏବେ ଆମେ କ'ଣ କରିବା, ସବୁ ଯାକ ବଢ଼ିଆ ସେ ଗୋଳେଇବା, ପୁରାପୁରି ଯେମିତି ସବୁ ଜିନିଷ ମିଶିଯିବା ପାଇଁ। ବଢ଼ିଆ ସେ ସବୁ ଜିନିଷ ଗୋଳେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଆଉ ମସଲା ପକେଇବା ଦରକାର ନାହିଁ। ଏଇ ପୁରକୁ ଆପଣ ଖାଲି ଟେଷ୍ଟ କରି ଦେଖିବେ, ବହୁତ ଗୋଟେ ବଢ଼ିଆ ମଜାଦାର ପୁର ହେଇଛି। ତାକୁ ଆମେ କ'ଣ କରିବା, ଛଚିନ୍ଦ୍ରାର ଖୋଳ ଭିତରେ ସବୁ ଯାକ ବଢ଼ିଆ ସେ ଭର୍ତ୍ତି କରିବା। ଗୋଟେ ଚାମଚ ପୁରରେ ଗୋଟେ ଛଚିନ୍ଦ୍ରା ଜାଗା ହବ। ଅଳ୍ପ ମସଲା ଦେଖାଯାଉଛି, କିନ୍ତୁ ଥରେ ଭରିକି ଦେଖିବେ, ପୁରାପୁରି ଅଧ କିଲୋ ପାଇଁ ଏନଫ୍ ହେଇଯିବ। ଏବେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଗରମ ଥାଉ କି ଥଣ୍ଡା, ଆରାମସେ ତାକୁ ସବୁ ଯାକ ଭରିଦେବା। ଏଠି ଦେଖିଲେ ନା, ଦୁଇଟା ପୁରା ଆରାମସେ ଭରି ହେଇଗଲା। ତଳପଟୁ ଜମା ବି ବାହାରିବନି। ଟିକେ କେୟାରଫୁଲ ଦେବେ, ଆରାମସେ ସବୁ ଯାକ ଭରିଯିବ। ସବୁ ଯାକ ଛଚିନ୍ଦ୍ରାକୁ ଏଠି ଆମେ ଭରି ଦେଇଛେ। ଏବେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇ ବଢ଼ିଆ ସେ ଗରମ ହେଲା ପରେ ଏଠି ମୁଁ ସୋରିଷ ତେଲ ନେଇଛି 3ରୁ 4 ଚାମଚ। ଆପଣ ଆ ଜାଗାରେ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ। ଏବେ ଭରିକି ରଖିଥିବା ପୁରକୁ ସବୁ ଯାକ ଆମେ କ'ଣ କରିବା, ତେଲରେ ପକେଇଦେବା ଆଉ ଢାଙ୍କୁଣୀ ଦେଇକି ତାକୁ ବଢ଼ିଆ ସେ ସିଝିବା ପାଇଁ ଦେବା।
ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ କରିବେ, ଯାହାଫଳରେ ଏଇଟା ବଢ଼ିଆ ଜଲ୍ଦି ସିଝିଯିବ ଆଉ ପୁରା ବଢ଼ିଆ ପାଚିକି ରେଡ଼ି ହେଇଯିବ। ତଳ ପଟଟା ଗୋଟେ ପଟ ବଢ଼ିଆ ସେ ପାଚି ସାରିଲା ପରେ ତାକୁ ପିଠାପତା ସାହାଯ୍ୟରେ ଆମେ କ'ଣ କରିବା? ଓଲଟେଇ ଦେବା। ଛଚିନ୍ଦ୍ରାକୁ ଆମେ ଦୁଇ ପଟ ବଢ଼ିଆ ସେ ପଚେଇବା। ଏମିତି ଆପଣ ତାକୁ ଖାଲି ଭଜାରେ ଖାଇପାରିବେ, ହେଲେ ଆଜି ଆମେ ତରକାରୀ ବନେଇବା। ଦେଖନ୍ତୁ, ବଢ଼ିଆ ସେ ସବୁ ଯାକ ଦୁଇ ପଟୁ ପାଚି ସାରିଲା ପରେ ଏଇଟା ଜଲ୍ଦି ସିଝିଯାଏ। ଛଚିନ୍ଦ୍ରା ସିଝିବାକୁ ଜମା ବି ଟାଇମ୍ ଲାଗେନି, ଖାଲି ଦୁଇ ପଟ ପାଚିବା ଦରକାର। ସବୁ ଯାକ ବଢ଼ିଆ ସେ ପାଚି ସାରିଲା ପରେ ଆମେ ଯେଉଁ ଏକ୍ସଟ୍ରା ଯେଉଁ ପଳିଛି, ଯେଉଁ ଗୁଣ୍ଡ ତକ ଟିକେ ଟିକେ ବାହାରିଛି, ତାକୁ ଆମେ କ'ଣ କରିବା? ପିଠା ପତା ସାହାଯ୍ୟରେ ବାହାର କରିଦେବା। ସେଇ ତେଲରେ ଆମେ ନେଇଛେ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ତା ସହିତ କରି ପାଉଡ଼ର ଆଉ କିଛି ଆମର ରେଡ୍ ଚିଲି ପାଉଡ଼ର। ସବୁ ଯାକ ମସଲାକୁ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ପକାଇଦେବେ। ଯଦି ଲାଗିଯାଉଛି, ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦିଅନ୍ତୁ, ମାନେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବେ ତୁରନ୍ତ। ଏଇଠି ମସଲା ବଢ଼ିଆ ସେ ପାଚି ସାରିଲା ପରେ ବା ଟିକେ ହେଲା ପରେ ଆମେ ନେଇଥିବା ମସଲାକୁ ପକାଇଦେବା ଆଉ ବଢ଼ିଆ ସେ ତାକୁ ଗୋଳେଇକି ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ପୁରା ପ୍ରିପାରେସନ୍ ହେଇକି ରେଡ଼ି ହେଇଯାଇଛି। ମସଲା ସାଇଡ଼ରୁ ତେଲ ଛାଡ଼ିଲେ ଏବେ ସେଥିରେ ଆମେ ପାଣି ପକାଇଦେବା। ଏଠି ମୁଁ ଅଧ ଗ୍ଲାସ୍ ପାଣି ନେଇଛି। ଯେତିକି ଆପଣ ଗ୍ରେଭି ଚାହାନ୍ତି, ସେଇ ହିସାବରେ ପାଣିର କ୍ୱାଣ୍ଟିଟିକି କମ୍ ବେଶୀ କରିପାରିବେ। ପାଣିକୁ ବଢ଼ିଆ ସେ ଫୁଟି ସାରିଲା ପରେ ଭାଜିକି ରଖିଥିବା ଛଚିନ୍ଦ୍ରା ସବୁଯାକ ଏଥିରେ ଆମେ ପକାଇଦେବା। ପାଣିର କ୍ୱାଣ୍ଟିଟି ଟିକେ ଦେଖେଇଦେବେ। ବେଶୀ ପାଣି ହେଲେ ଏଟା ଭଲ ଲାଗେନି, ଟିକେ ଜୁକଜୁକିଆ ହେଲେ ଖାଇବାକୁ ରୁଟି ସହିତ, ଭାତ ସହିତ ବଢ଼ିଆ ଲାଗେ। ତାକୁ ଆଉ 3ରୁ 4 ମିନିଟ୍ ପାଇଁ ସବୁଯାକ ବଢ଼ିଆ ସେ ସିଝିବା ପାଇଁ ଛାଡ଼ି ଦେଇଛି, ଯେମିତି ସବୁ ଛଚିନ୍ଦ୍ରା ଭିତରେ ମସଲା ପଶିବ। ତାକୁ ବେଶୀ ଘାଣ୍ଟିବେନି, ଏମିତି ସାଇଡ଼୍ ସାଇଡ଼୍ କରିକି ସବୁଯାକ ଓଲଟେଇବେ, ଯାହା ଭିତରେ ପୁର ଜମା ବି ବାହାରିବନି। ଏବେ ଉପରେ ଆମେ କିଛି ଗରମ ମସଲା ସହିତ ଧନିଆ ପତ୍ର ପକାଇଦେବା ଆଉ ଗରମା ଗରମ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଘର ଲୋକଙ୍କୁ ରୁଟି ସହିତ, ଭାତ ସହିତ ନିଶ୍ଚୟ ଦିଅନ୍ତୁ ଆଉ ଘର ଲୋକ ତାର ମଜା ନିଶ୍ଚୟ ନେବେ। ଗୋଟେ ଛଚିନ୍ଦ୍ରାର ନୂଆ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.